ବହୁତ ଭଲ ପଦକ୍ଷେପ ସମ୍ବେଦନା ତରଫରୁ ନିଆଯାଇଛି। ଆମେ ସମସ୍ତେ ଦେଖିବା ଯେ ସମାଜର ପ୍ରତ୍ୟେକ ଅଙ୍ଗର ସଶକ୍ତିକରଣ ହଉ। ମହିଳା ସଶକ୍ତିକରଣ ଦିଗରେ ଏଇଟା ସୁନ୍ଦର ପଦକ୍ଷେପ। ଏଇ କଲେଜରେ ବି ବହୁତ ଭଲ ଲାଗୁଛି, ଯେଉଁ କଲେଜ ପରିସର ସମ୍ବେଦନାର କାର୍ଯ୍ୟ ପାଇଁ ଦିଆହେଇଛି। କଲେଜର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଜଣାଇଛି। ଆଉ ଆଗାମୀ ଦିନରେ ଆମକୁ ଏଇ ମହାବିଦ୍ୟାଳୟରେ ଲେଡ଼ିଜ୍ ହଷ୍ଟେଲ ବି କରିବାର ଅଛି। ଏଇ ନର୍ଥ ଭୁବନେଶ୍ୱରର ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ମହାବିଦ୍ୟାଳୟ। ୟାର ଉନ୍ନତି, ୟାର ବିକାଶ ଯଦି ହେବ, ଆମେ ସମସ୍ତଙ୍କୁ ଲାଭ ମିଳିବ। ଆଉ ଗୋଟିଏ କଥା ଯେ ସମ୍ବେଦନା ଭଲ କାମ କରୁଛି। 25 ମଇ 2021 ଏ ସଂସ୍ଥା ଆରମ୍ଭ ହେଇଥିଲା। କମ୍ ଦିନ ହେଇଛି, କିନ୍ତୁ ଭଲ ସକାରାତ୍ମକ ପ୍ରୟାସ କରୁଛନ୍ତି। ଏଠିକାର ସାଂସଦ ହିସାବରେ ସବୁ ପ୍ରକାର ସହଯୋଗ ମୁଁ ତାଙ୍କୁ ଯୋଗାଇ ଦେବି, ଏଇଟା ହିଁ ମୁଁ ପ୍ରତିଶ୍ରୁତି ଦେଇଛି। ଧନ୍ୟବାଦ।
ଅଧିକାର ସେ ତାକୁ ଭିତ୍ତି କରି ସ୍ନେହା ଫାଉଣ୍ଡେସନ ଏବଂ ସମ୍ବେଦନା ର ପ୍ରସ୍ତାବ ରହିଥିଲା RMD degree କଲେଜରେ। ସେଠି ଆମକୁ ସାର୍ ସୁଯୋଗ ଦେଇଥିଲେ, ଆକୋମୋଡେସନ୍ ଦେଇଥିଲେ ଏବଂ ଆମର ସେଇ ନିଃଶୁଳ୍କ ଶିକ୍ଷା ପ୍ରୋଜେକ୍ଟ ବିଦ୍ୟା ମଧ୍ୟରେ ଯେତେବେଳେ ଆମେ ପିଲାମାନଙ୍କୁ ଆଣିଥିଲୁ, ଆପଣମାନେ ବିଶ୍ୱାସ କରିବେ ପାରିବେନି, ସେ ପିଲାମାନେ କୋଭିଡ଼ ସମୟରେ ଏତେ ଭାବରେ ପ୍ରଭାବିତ ହୋଇଥିଲେ ଯେ ସେମାନେ ଅ ଆ ବି ଭୁଲି ଯାଇଥିଲେ। କିନ୍ତୁ ସେମାନଙ୍କୁ ବାପା ମାଆର ସ୍ନେହ ଦେଇ, ଆଦର ଯତ୍ନ ଦେଇ ସେଇ ପିଲାମାନେ ଅ ଆ ପଢ଼ା ବ୍ୟତୀତ ବିଭିନ୍ନ ପାଠ, ମାନେ ନାଚ, ଗୀତ, ଖେଳ, ବିଭିନ୍ନ ଆଧ୍ୟାତ୍ମିକ ମାଧ୍ୟମରେ ତାଙ୍କୁ ପାଠ ପଢ଼ାଇବା ପରେ ବର୍ତ୍ତମାନ ଯେତେବେଳେ ସେମାନେ ସ୍କୁଲରେ ପରୀକ୍ଷା ଦେଲେ, ତା 100ଟି ପିଲାଙ୍କ ଭିତରୁ 15-20 ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛି। ତାପରେ କେଉଁଠି ନା କେଉଁଠି, ଯେହେତୁ ମୁଁ ନାରୀମାନଙ୍କ ଉପରେ ବେଶୀ ଧ୍ୟାନ ଦିଏ, ଯେ ସେଇ ନାରୀ ଯିଏ ପରିବାର ସମ୍ଭାଳୁଛି, ଯିଏ ସମାଜ ସମ୍ଭାଳୁଛି, ଯିଏ ଦେଶ ସମ୍ଭାଳୁଛି, ତାକୁ ଯଦି ଆମେ ଶିକ୍ଷିତ କରିବା, ତାକୁ ଯଦି ଆମେ ସଶସ୍ତ୍ର କରିବା, ତାହେଲେ ଆମ ଓଡ଼ିଶାରେ ସମସ୍ୟା ରହିବନି, ଯେଉଁ ଆମେ ଗରିବ ହଟେଇ ପାରିବା ଏବଂ ଆମ ଭିତରେ ଯେଉଁ ବିଭିନ୍ନ ଆନ୍ଦୋଳନ, ପ୍ରତିବାଦ ରହୁଛି, ଏସବୁ ସମସ୍ୟା ଦୂର ହେବ। ଏଇ ଭିତ୍ତି କରି ମୁଁ ବି ପୁଣି ଆଉ ଥରେ ମନରେ ଭାବିଥିଲି, ଉଙ୍କି ମାରିଥିଲା ଯେ ନାରୀ ସଶସ୍ତ୍ରୀକରଣ ନେଇ ଏଇ କଲେଜରେ ପୁଣି ପ୍ରସ୍ତାବ ଦେଇଥିଲି। ସେ ପ୍ରସ୍ତାବରେ ଆମର ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଶାନ୍ତ ରାଉତ ସାର୍ ମୋତେ ସମ୍ପୂର୍ଣ୍ଣ ସହଯୋଗିତା ଦେଇଥିଲେ ଏବଂ ସହଯୋଗିତା ଭିତରେ ମୁଁ ଏଇ ପଟିଆ ଅଞ୍ଚଳରେ ଘରେ ଘରେ ଯାଇ ବୁଲିକି ଦେଖିଲି ଯେ ପ୍ରତ୍ୟେକ ମହିଳାଙ୍କର ସ୍ୱାମୀ ପଇସାରେ କିନ୍ତୁ ହେଉନି, ଗୋଟେ ରୋଜଗାରରେ ଘର ସଂସାର ଚଳିବା ବହୁତ କଷ୍ଟ ହେଉଛି। ସେଇଠି ସେମାନେ ୱିଲିଂଲି ମୋତେ ବହୁତ ମାନେ ଆକ୍ସେପ୍ଟ କରିଥିଲେ, ଗ୍ରହଣ କରିଥିଲେ ମୋ କଥାକୁ। ଏଇ ମାସେ ହେଲା ଏଇ ଜିନିଷଟା, କନସେପ୍ଟଟାକୁ ଆମେ ଆରମ୍ଭ କରିଥିଲୁ, ନାଁ ଦେଇଥିଲୁ ପ୍ରୋଜେକ୍ଟ ସଖୀ। ସଖୀ ମାଧ୍ୟମରେ ଆଜିର ଯେଉଁ ୟୁନିଟ୍, ଆମର ଟେଲରିଂ ୟୁନିଟ୍ ଆରମ୍ଭ ହେଇଛି, ଶୁଭାରମ୍ଭ ହେଇଛି ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କ ଦ୍ୱାରା। କେବଳ ସଖୀ ଟେଲରିଂରେ ନୁହେଁ, ସଖୀ ମାନେ କେବଳ ନାରୀ ନୁହେଁ, ପୁରୁଷଙ୍କ ନେଇକି ବିଭିନ୍ନ ଯେଉଁ ସ୍କିଲ୍ କୌଶଳ ଅଛି, ସେ ସମସ୍ତଙ୍କୁ ଦକ୍ଷ କରାଇବା। ଏ ନେଇ ଆମେ, ଆପଣମାନେ ବିଶ୍ୱାସ କରିବେନି, ଏଇ ଅଞ୍ଚଳର ଶହ ଶହ ମହିଳା ଇଚ୍ଛା ପ୍ରକାଶ କରି ଆସୁଛନ୍ତି। ଆପଣମାନେ ନିହାତି ଏଠି ଆଜିର ଯେଉଁ ସଭାରେ ଦେଖିପାରୁଛନ୍ତି। ତ ଆଶା କରୁଛୁ ପ୍ରୋଜେକ୍ଟ ସଖୀ ମାଧ୍ୟମରେ କେବଳ ପଟିଆ ନୁହେଁ, ପୁରା ଓଡ଼ିଶାରେ ଆମେ କାମ କରିବୁ। ସମ୍ବେଦନା ଏବଂ ସ୍ନେହା ଫାଉଣ୍ଡେସନ ଙ୍କ ତରଫରୁ ଆପଣମାନେ ଯେଉଁ ଆସି ଆଜି ଆମର ମନର କଥା ଏବଂ ଆମର ଯେଉଁ ଲକ୍ଷ୍ୟକୁ ସମାଜରେ ପହଞ୍ଚାଇବା ପାଇଁ ଆସିଛନ୍ତି, ଆମ ତରଫରୁ ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏବଂ ଶୁଭେଚ୍ଛା।
ଆଜ୍ଞା, ମୁଁ ରାକେଶ ରଞ୍ଜନ ବିଶ୍ୱାଳ, ସ୍ନେହ ଫାଉଣ୍ଡେସନର ଆମେ ଆରମ୍ଭ କରିଥିଲୁ। ଆମେ ଗତ 3 ବର୍ଷ ହେଲାଣି କାମ କରିକି ଆସୁଛୁ। କୋଭିଡ଼ ଟାଇମ୍ରେ 2 ଟନ୍ ଖାଇବା ବାଣ୍ଟିଥିଲୁ 70 ଜଣ ପିଲାଙ୍କୁ। ସେବେଠୁ ପଢ଼ା ସବୁବେଳେ ପଢ଼ିବାକୁ ମାନେ ପଢ଼ା ଚାଲିଛି 70 ଜଣ ପିଲାଙ୍କୁ ବିଭିନ୍ନ ରାଜ୍ୟରେ। 10ଟା ଡିଷ୍ଟ୍ରିକ୍ଟ ଅର୍ଫାନେଜ୍ ପିଲାମାନଙ୍କୁ ସ୍ପୋର୍ଟସ୍ ଆଇଟମ୍, ପଢ଼ା ଆଇଟମ୍ ସବୁ ଦେଇଛୁ। ଏବେ ଷ୍ଟାର୍ଟ ହେବ ପ୍ରୋଜେକ୍ଟ ସଖୀ। ଏଇଠି 100 ଜଣ ୱିମେନ୍ମାନଙ୍କୁ ନେଇକି ତାଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଆମେ ପ୍ଲାନ୍ କରିଛୁ। ଯେମିତି ଫାଷ୍ଟ ଆମେ ଷ୍ଟାର୍ଟ କରୁ ସିଲେଇ ଶିକ୍ଷା କରିବା ପାଇଁ। ତେଣୁ ଏଥିରେ ଲୋକ ୱିମେନ୍ମାନଙ୍କ ସାମାଜିକ ଆଣ୍ଡ ଅର୍ଥନୈତିକ ଡେଭଲପମେଣ୍ଟ ପାଇଁ ଆମେ ସବୁ କାମ କରିବାକୁ ନିଷ୍ପତ୍ତି ନେଇଛୁ।
ମୋ ନାଁ ପ୍ରଶାନ୍ତ ରାଉତ, ରାଜା ମଧୁସୂଦନ ଡିଗ୍ରୀ କଲେଜ, ପଟିଆ, ଭୁବନେଶ୍ୱରର ପ୍ରିନ୍ସିପାଲ ଦାୟିତ୍ୱରେ ଅଛି।
ସାର୍, ଆଜି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଆପଣଙ୍କର କଲେଜରେ ଓପନିଂ ହେଲା, କ'ଣ କହିବେ ସେ ବିଷୟରେ? କେତେ ଖୁସି ଅଛି?
ଦେଖନ୍ତୁ, ଭାରତ ବର୍ତ୍ତମାନ ପଞ୍ଚମ ଆର୍ଥିକ ମହାଶକ୍ତି ପୃଥିବୀରେ। ଆମର ଯେଉଁ 140 କୋଟି ଲୋକ ଅଛନ୍ତି, ସେଥିରେ ପ୍ରାୟ ପାଖାପାଖି 65% ଯୁବ ଓ ମହିଳା ଅଛନ୍ତି। ଏ ଦେଶର ହ୍ୟୁମାନ୍ ରିସୋର୍ସେସ୍ ଯଦି ସ୍କିଲ୍ ନ ହେବ, ତାହେଲେ ଆମେ ହେଉଛି ଆହୁରି ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନ ତଥା ଆମର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛାରେ ପ୍ରାୟ ପ୍ରତ୍ୟେକ କଲେଜରେ ସ୍କିଲ୍ ଡେଭଲପମେଣ୍ଟ ଉପରେ କାମ ଆରମ୍ଭ ହୋଇଛି। ଧନ୍ୟବାଦ ଦେବି ସମ୍ବେଦନା ଆଉ ସ୍ନେହା ଫାଉଣ୍ଡେସନକୁ। ସେମାନେ ଦୀର୍ଘ ଦେଢ଼ ବର୍ଷ ଧରି କଲେଜ ସାଙ୍ଗରେ କୋଲାବୋରେସନ୍ କରିଛନ୍ତି। କଲେଜର ହୋମ୍ ସାଇନ୍ସ ଡିପାର୍ଟମେଣ୍ଟ ଆଉ ସମ୍ବେଦନା ମିଶି ଏକ ସ୍କିଲ୍ ସେଣ୍ଟର ଆରମ୍ଭ କରିଛନ୍ତି। ଏ କଲେଜ ଚାରିପାଖରେ ରହୁଥିବା ବିଭିନ୍ନ ପ୍ରକାର ମହିଳା ଆଉ ଝିଅମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ସିଲେଇ ଶିଖିବା, ବେକରୀ ୱାର୍କସପ୍ ଏସବୁ ଦାୟିତ୍ୱ ଆମ କଲେଜର ଏକ ଟିମ୍ ନେଇଛି ଏବଂ ସମ୍ବେଦନାର ସଭାପତି, ସମ୍ପାଦକ, ଆମ କଲେଜର ହୋମ୍ ସାଇନ୍ସର HOD ମିଶିକିରି ସ୍କିଲ୍ ସେଣ୍ଟର ଉଦ୍ଘାଟନ ହେଲା। ଉଦ୍ଘାଟନକୁ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଉଦ୍ଘାଟନ କଲେ ଏବଂ ସେଥିପାଇଁ ମଧ୍ୟ କଲେଜ ଏକ ଗୁଣାତ୍ମକ ଶିକ୍ଷାର ଦିଗରେ ଆଗକୁ ଗଲା।